ବିଜେପି ଓ କଂଗ୍ରେସରୁ ଆସିଥିବା ନେତାଙ୍କ ଉପରେ ନବୀନଙ୍କ ବିଶ୍ୱାସ। ନିର୍ବାଚନରେ ପ୍ରାର୍ଥୀ କରି ବିଧାୟକ ଭାବେ ଜିତାଇବା ପରେ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ଅନ୍ୟ ଦଳରୁ ଆସିଥିବା ତିନି ଜଣ ବିଧାୟକଙ୍କୁ ମନ୍ତ୍ରୀ କରିଛନ୍ତି। ସେମାନେ ହେଲେ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ଓ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା। ନିର୍ବାଚନ ପୂର୍ବରୁ ନବକିଶୋର କଂଗ୍ରେସ ଦଳରୁ ଆସିଥିବା ବେଳେ ରଘୁନନ୍ଦନ ଓ ତୁଷାରକାନ୍ତି ବିଜେପିରୁ ଆସି ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ତ୍ରିମଣ୍ଡଳରେ ନବୀନ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଖାଲି ମନ୍ତ୍ରୀ କରିନାହାନ୍ତି, ବରଂ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଛନ୍ତି। ଏହି ତିନି ଜଣଙ୍କ ମଧ୍ୟରୁ ରଘୁନନ୍ଦନ ଓ ତୁଷାରକାନ୍ତି ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ରଘୁନନ୍ଦନଙ୍କୁ ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି। ଅବଶ୍ୟ ରଘୁନନ୍ଦନ ବିଜେପିରୁ ଆସିଥିଲେ ମଧ୍ୟ ଦାମୋଦର ରାଉତଙ୍କ ଭଳି ପୁରୁଖା ନେତାଙ୍କୁ ହରାଇ ସେ ନିର୍ବାଚିତ ହୋଇଥିବାରୁ ତାଙ୍କର ଗୁରୁତ୍ୱ ବଢ଼ିଯାଇଛି। ସେହିପରି କଂଗ୍ରେସରୁ ଆସିଥିଲେ ମଧ୍ୟ ନବ ଦାସଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଥରକ ବିଧାନସଭାକୁ ବିଜେଡିରୁ ଉଷା ଦେବୀ, ଅମର ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀ ମିଶ୍ର, ଭୂପିନ୍ଦର ସିଂ, ପ୍ରତାପ ଦେବ, ଶଶିଭୂଷଣ ବେହେରା, ପ୍ରଦୀପ ଅମାତ, କିଶୋର ମହାନ୍ତିଙ୍କ ଭଳି ବହୁ ପ୍ରମୁଖ ନେତା ନିର୍ବାଚିତ ହୋଇଥିଲେ ମଧ୍ୟ ନବୀନ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିନାହାନ୍ତି। ଏପରିକି ଏକାଧିକ ଥର ବିଧାନସଭାକୁ ନିର୍ବାଚିତ ହୋଇ ଆଦୌ ମନ୍ତ୍ରୀ ହୋଇପାରିନଥିବା ଅନେକ ବିଧାୟକ ମଧ୍ୟ ରହିଛନ୍ତି। Bureau report, Takshak news.